ଫସଲ ସର୍ଭେ ପ୍ରଣାଳୀକୁ ସରଳ ଓ କୃଷକଙ୍କୁ ସହାୟତା ଓ ପରାମର୍ଶ ଯୋଗାଇଦେବା ଲକ୍ଷ୍ୟରେ ଇ-ଚାଷ ମୋବାଇଲ ଆପ୍ର ଶୁଭାରମ୍ଭ କରାଯାଇଛି। କୃଷି କ୍ଷେତ୍ରରେ ଡିଜିଟାଲ ସର୍ବେକ୍ଷଣ ନୀତି ଆପଣାଇବା କ୍ଷେତ୍ରରେ ଓଡ଼ିଶା ପ୍ରଥମ ରାଜ୍ୟ। ଭୁବନେଶ୍ୱରଠାରେ ଇ-ଚାଷ ମୋବାଇଲ ଆପ୍ ଓ ପୋର୍ଟାଲର ଲୋକାର୍ପଣ କରାଯାଇଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏହି ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ଏହି ଡିଜିଟାଲ ପ୍ରଣାଳୀରେ ସମୃଦ୍ଧ କୃଷକ ନୀତିକୁ ପ୍ରୋତ୍ସାହନ ଦିଆଯିବା ସହ ଦୁର୍ଗମ ତଥା ଅପହଞ୍ଚ ଇଲାକାରେ ହେଉଥିବା ଫସଲର ଠିକ୍ ତଥ୍ୟ ମିଳିପାରିବ, ଯେଉଁ ତଥ୍ୟ ଆଧାରରେ ପରବର୍ତ୍ତୀ ସମୟରେ କୃଷି କ୍ଷେତ୍ରରେ ସୁଦୃଢ଼ ନୀତି ପ୍ରଣୟନ ହୋଇପାରିବ। ଏହି ଆପ୍ ଓ ପୋର୍ଟାଲ ଚାଷୀଙ୍କୁ ସହାୟକ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂଦେଓ କହିଛନ୍ତି।
ମୁଁ ଭାବୁଛି ୟା ଦ୍ୱାରା ଚାଷୀମାନଙ୍କୁ ସାଙ୍ଗରେ ଯୋଡ଼ିବା ପାଇଁ ଯେଉଁ ପଦକ୍ଷେପ ନିଆଯାଉଛି ବିଭାଗ ତରଫରୁ ଏବଂ ଆଗାମୀ ଦିନରେ ଯାହା କୁଲପତି ମହୋଦୟ ବି ଏଠି କହୁଥିଲେ କି ଚାଷୀଙ୍କୁ ତାଙ୍କର ସମସ୍ୟାର ସମାଧାନ ପାଇଁ ବି ଆପଣମାନେ ଏ ଇ ଚାଷ ଆପ୍ ମାଧ୍ୟମରେ ତାଙ୍କୁ ସବୁ ପ୍ରକାର ସପୋର୍ଟ ଯୋଗାଇ ଦେବା ପାଇଁ ସେଥିରେ ବ୍ୟବସ୍ଥା କରାଯାଉଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ଉଦ୍ୟମ ପାଇଁ, ଏ କାର୍ଯ୍ୟକୁ ଆଗକୁ ବଢ଼ାଇବା ପାଇଁ ଯେଉଁ ଉଦ୍ୟମ କରାଯାଉଛି, ତା ପାଇଁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ଆଉ ୟାକୁ ସଫଳ କରାଇବା ଉପରେ ହେଉଛି ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯୋଜନାଟାକୁ ତ ଆମେ ଘୋଷଣା କରିଦେଉ, ଲାଗୁ କରିଦେଉ, ବଟ୍ ତାହାକୁ ସଫଳ କରାଇବାଟା, ସଫଳ କରିକରି ଲୋକଙ୍କୁ ସାଙ୍ଗରେ ଯୋଡ଼ିବାଟା ହେଉଛି କଷ୍ଟକର। We have to ଖାଲି କଥାରେ ରଖିବୁନି ତାକୁ, ଯେଉଁ କୁହାଯାଏ ନା, we have to walk the talk। ତାକୁ ଗ୍ରାଉଣ୍ଡରେ ଆମେ କରି କରି ଦେଖେଇବା ଆବଶ୍ୟକତା ରହିଛି। ଆଉ ସେଇଟା ଆପଣମାନଙ୍କ ବିନା ସପୋର୍ଟରେ ସେଇଟା ସମ୍ଭବ ହେବ ନାହିଁ। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଆପଣଙ୍କ ଯେଉଁ ଏ ଟିମ୍ ଅଛି, ଏ ଟିମ୍ଟା ତାକୁ ଡେଲିଭର ସୁନିଶ୍ଚିତ ଆକାରରେ କରିବେ।
ରାଜ୍ୟରେ ଏହି ପ୍ରଣାଳୀକୁ ପାଇଲଟ ପ୍ରୋଜେକ୍ଟ ଭାବେ ଭଦ୍ରକ, ଦେବଗଡ଼, ନୂଆପଡ଼ା ଓ ନୟାଗଡ଼ ଜିଲ୍ଲାରେ ଆରମ୍ଭ କରାଯାଇଥିଲା। ପ୍ରାୟ 30 ଲକ୍ଷ ପ୍ଲଟରେ ଏହା ଆରମ୍ଭ ହୋଇଥିଲା। ଏବେ ଏହି ବ୍ୟବସ୍ଥା ସହ 48 ଲକ୍ଷ ଚାଷୀ ଯୋଡ଼ି ହୋଇପାରିଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂଦେଓ କହିଛନ୍ତି।
ଇ ଚାଷ ମାଧ୍ୟମରେ ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ଗତ ଥର ଚାରିଟି ଜିଲ୍ଲାକୁ ନିଆଯାଇଥିଲା। ଏଇ ବର୍ଷ 30ଟି ଜିଲ୍ଲାକୁ ଇ ଚାଷ ଆପ୍ ମାଧ୍ୟମରେ ଯୋଡ଼ିବା ପାଇଁ ସରକାରଙ୍କ ତରଫରେ ଉଦ୍ୟମ ହେଇଛି। ଏଇଟା ପ୍ରଥମ ଇନିସିଏଟିଭ୍ ଓଡ଼ିଶା ସରକାର। ସମଗ୍ର ଭାରତରେ Odisha is the forerunner, front runner in implementation of the e-Chaas app। ଆଗାମୀ ଦିନରେ ୟା ଦ୍ୱାରା ଏଇଠି ଆପଣ ଦେଖିଥିବେ, ଯେଉଁ ଡେମନଷ୍ଟ୍ରେସନ୍ ବି କରାଗଲା, ସେଥିରେ ଜଣେ ବେଗୁନିଆର ଚାଷୀ ଉପସ୍ଥିତ ଥିଲେ, ଯାଙ୍କ ସର୍ଭେ କରିବା ପାଇଁ ତାଙ୍କ ଜମିରେ ସେ ଲୋକେସନରେ ଠିଆ ହେଲେ ହିଁ ଇ ଚାଷ ଆପ୍ରେ ସବୁ ଡିଟେଲଟା ବାହାରୁଛି। ସେ ତାଙ୍କ ଅନୁଭବଟା ଏଠି ସେୟାର କରିଲେ ଆମ ସାଙ୍ଗରେ କି କେଉଁ ହିସାବରେ ଗତକାଲି ତାଙ୍କ ଜମି ଉପରେ ଯାଇକରି ସର୍ଭେ କରାଯାଇଥିଲା ଏବଂ ତା ଦ୍ୱାରା ସେ କେତେ ସନ୍ତୁଷ୍ଟ ଅଛନ୍ତି।
ଲୋକାର୍ପଣ ଉତ୍ସବରେ କୃଷି ବିଭାଗ ପ୍ରମୁଖ ଶାସନ ସଚିବ ଅରବିନ୍ଦ ପାଢ଼ୀ, କୃଷି ନିର୍ଦ୍ଦେଶକ ପ୍ରେମଚାନ୍ଦ ଚୌଧୁରୀ ଏବଂ ଓୟୁଏଟିର କୁଳପତି ପ୍ରଭାତ କୁମାର ରାଉଳ ପ୍ରମୁଖ ଉପସ୍ଥିତ ଥିଲେ।